ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ଘଟଗାଁ ବାସିନୀ ମା ତାରିଣୀଙ୍କର ବିଷୟରେ। ମାଳିକା ବର୍ଣ୍ଣିତ ପବିତ୍ର ପୀଠ, ପବିତ୍ର ସ୍ଥଳ ଶାଳବଣ ବାସିନୀ ଘଟଗାଁ ବାସିନୀ ମା ତାରିଣୀ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସୁନ୍ଦର ପଦୁଟି ଲେଖିଛନ୍ତି। କ'ଣ କହିଲେ? ବିରିବାଟି ପାଖ ତାରିଣୀ କୋ ଦେଖ, ତହିଁ ଧନ୍ଦା ଲାଗିଥିବ, ତହିଁ ଧନ୍ଦା ଲାଗି
ଥିବ ହେ ସୁଜନେ, ତହିଁ ଧନ୍ଦା ଲାଗିଥିବ।
ଅପୂଜା ସମାଧି ପୂଜାଟି ପାଇବ, ମୋ ବଚନ ଅଟେ ଧ୍ରୁବ, ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି, ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଏ ଚକଡ଼ା ମଡ଼ାଣ ଗ୍ରନ୍ଥରେ କହୁଛନ୍ତି, ରାମରେ, ମା ତାରିଣୀଙ୍କର ଲୀଳା କଳିଯୁଗରେ ବହୁ ସ୍ଥାନରେ ପ୍ରକାଶିତ ହେବ। ସଙ୍କଟ ହାରିଣୀ ନାମରେ ମା ଭକ୍ତଙ୍କୁ ଅଭୟ ପ୍ରଦାନ କରିବେ। ଏ କଥା ଯେତେବେଳେ କାଗଜ କଲମ ନଥିଲା, 600 ବର୍ଷ ତଳେ ତାଳପତ୍ର ଲେଖନୀ ମାଧ୍ୟମରେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହିଛନ୍ତି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, କେତେ ବର୍ଷର କଥା ଦେଖନ୍ତୁ ହେ ସୁଧୀଜନୀ। ତେଣୁକରି ମହାପୁରୁଷ କହୁଛନ୍ତି, ବାବୁରେ, ବହୁ ଖେଳ ହେବ ବାବୁ ଘଟଗାଁ ପୀଠରେ, ବାବୁ
ଘଟଗାଁ ପୀଠରେ।
କଳି ଶେଷେ ଲୀଳା ମାନ ଦେଖିବୁ ନେତ୍ରରେ, ବାବୁ
ଦେଖିବୁ ନେତ୍ରରେ।
ବୋଲେ ବହୁ ଖେଳ ହେବ ବାବୁ ଘଟଗାଁ ପୀଠରେ କଳିଯୁଗରେ ଶେଷରେ। କେତେବେଳେ ହେବ ନା କଳିଯୁଗ କଳି ଶେଷେ ଲୀଳାମାନ ଦେଖିବୁ ନେତ୍ରରେ। କଳି ଶେଷରେ ମା ତାରିଣୀଙ୍କର ଲୀଳାମାନ ତୁ ଦେଖିବୁ। ଆଜି ଦେଖନ୍ତୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକା ବଚନ ନ ହୋଇବା ଆନ, ଅକ୍ଷର ଅକ୍ଷର ଦେଖନ୍ତୁ ତା ସତ ହେଇଛି ନାଇଁ। ତେଣୁ ମହାପୁରୁଷ କହୁଛନ୍ତି କଳିଯୁଗ ଶେଷରେ ମା ତାରିଣୀଙ୍କର ଲୀଳା ପ୍ରକାଶ ହେବ, ଆଜି ହେଇଛନ୍ତି। ତେଣୁ ଗୋଟିଏ ପ୍ରଶ୍ନ ଆସେ, ଏ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ମା କଳିଯୁଗରେ ଘଟଗାଁ ବାସିନୀ ମା ତାରିଣୀ, ଶାଳବଣ ବାସିନୀ ମା ତାରିଣୀ, ଇଏ ପୂର୍ବରୁ ଥିଲେ କେଉଁଠି? ଏ ବିଷୟରେ କିଛି ପୁରାଣରେ, କୌଣସି ପୁରାଣରେ ଆଲୋଚନା ଅଛି କି? କୌଣସି ପୁରାଣ ଶାସ୍ତ୍ର ଇ ଉପରେ କୌଣସି ସିଦ୍ଧାନ୍ତ ଦେଇଛନ୍ତି କି? ମା ତାରିଣୀ ଆସିଲେ କେଉଁଠୁ, କେଉଁଠି ପୂଜା ପାଉଥିଲେ, କେଉଁଠି କେତେବେଳେ ଆବିର୍ଭାବ ହେଇଛନ୍ତି, କିଏ ତାଙ୍କୁ ଆବିର୍ଭାବ, କାହାଙ୍କ ସମୟରେ ଆବିର୍ଭାବ ସେ ହେଇଛନ୍ତି ଏବଂ କାହାଙ୍କୁ ପ୍ରଥମେ ମା ତାରିଣୀ ଦର୍ଶନ ଦେଇଥିଲେ?
ଜ୍ଞାନୀ ଗୁଣୀମଣ୍ଡଳୀ, ଇଏ କି ପ୍ରକୃତରେ ଇ ଦେବୀ କି? ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଅଚ୍ୟୁତ ମହାପୁରୁଷ ଲେଖିଲେ ମାଳିକାରେ, କହିଲେ ତ୍ରେତୟା ଯୁଗର କାହାଣୀ ରାମଚନ୍ଦ୍ରରେ ଥାଅ ଜାଣି।
ରାମଚନ୍ଦ୍ରରେ ଥାଅ ଜାଣି, ରାମଚନ୍ଦ୍ରରେ ଥାଅ ଜାଣି।
ଅଚ୍ୟୁତ ମହାପୁରୁଷ କହୁଛନ୍ତି, ରାମରେ ତ୍ରେତୟା ଯୁଗର ଲକ୍ଷେ ଗ୍ରନ୍ଥ ମହାପୁରୁଷ ଲେଖିଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, କେତେକ ପ୍ରକାଶିତ, କେତେକ ଅପ୍ରକାଶିତ, କେତେକ ପ୍ରକାଶିତ, କେତେକ ଅପ୍ରକାଶିତ। ତେଣୁ ସେଇ ଅପ୍ରକାଶିତ ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତ ଲେଖିଲେ, ତାଙ୍କର ପ୍ରିୟ ଶିଷ୍ୟ ରାମଚନ୍ଦ୍ରଙ୍କୁ କହୁଛନ୍ତି, ବାବୁରେ ଇଏ ତ୍ରେତୟା ଯୁଗର କାହାଣୀ ରାମଚନ୍ଦ୍ରରେ ଥାଅ ଜାଣି। ଏ ରାମଚନ୍ଦ୍ର, ଇଏ ତ୍ରେତୟା ଯୁଗର କଥା। କ'ଣ ତ୍ରେତୟା ଯୁଗରେ ଘଟିଥିଲା? ସୁଧିଜାନି କହିଲେ, ରାବଣ ବଧିବାର ପାଇଁ ପୂଜା କରିଲେ ରଘୁରାଇ।
ପୂଜା କରିଲେ ରଘୁରାଇ, ପୂଜା କରିଲେ ରଘୁରାଇ।
ରାବଣ ବଧିବା ପାଇଁ, ରାବଣକୁ ବିନାଶ କରିବା ପାଇଁ ପ୍ରଭୁ ରଘୁବୀର ରଘୁନନ୍ଦନ ଦଶରଥ ନନ୍ଦନ ରାମ ଯେତେବେଳେ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କୁ ପୂଜା କରୁଥିଲେ ନି, ଲଙ୍କପତି ରାବଣ ସୀତାଙ୍କୁ ହରଣ କରି ନେଇଯାଇଥିଲେ। ତେଣୁ ଯେତେବେଳେ ସେ ରାବଣକୁ ବଧ କରିବା ପାଇଁ ଦେବୀ ଦୁର୍ଗାଙ୍କୁ ଆରାଧନା କରୁଥିଲେ ପ୍ରଭୁ ରାମ, ଜ୍ଞାନୀ ଗୁଣୀମଣ୍ଡଳୀ, ସେତେବେଳେ କ'ଣ ଘଟିଥିଲା ନା, ଦୁର୍ଗାଙ୍କୁ ପୂଜିବା ସମୟ ଶୂନ୍ୟ ବାଣୀ ଯେ କଲେ ମାଏ।
ଶୂନ୍ୟ ବାଣୀ ଯେ କଲେ ମାଏ,
ଶୂନ୍ୟ ବାଣୀ ଯେ କଲେ
ମାଏ।
ଦୁର୍ଗାଙ୍କୁ ପୂଜିବା ସମୟ ଶୂନ୍ୟ ବାଣୀ ଯେ କଲେ ମାଏ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ଯେତେବେଳେ ପୂଜା କରନ୍ତି ପ୍ରଭୁ ରଘୁବୀର ନା, ଏଇ ସମୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଗୋଟିଏ ଶୂନ୍ୟବାଣୀ ହେଲା। ପ୍ରଭୁ ରଘୁନନ୍ଦନଙ୍କୁ, ପ୍ରଭୁ ରାମଚନ୍ଦ୍ରଙ୍କୁ ଗୋଟିଏ ଶୂନ୍ୟବାଣୀ ହେଲା। ଯେତେବେଳେ ରାବଣ ବଦ୍ଧ କରିବା ପାଇଁ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କୁ ସେ ପୂଜା କରୁଥିଲେ, ଚଙ୍ଗ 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 ଚନ୍ଦ୍ରହାସ ଚକିତ ଚାଚର ସୁବର ବେଶା, ଜଙ୍ଗ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂଢ଼ା, ଡଙ୍ଗ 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 ଡାକିନୀ କରହତା ଡାକା ହକା ପ୍ରଭାବତା, ରଙ୍ଗ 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 ରକ୍ତ ବର୍ଣ୍ଣ ରୁଧିର ମଣିମୟଙ୍ଗ ପାତ ମାଙ୍ଗ ଦେବୀ ଦୁର୍ଗେ। ପୂଜା କରୁଛନ୍ତି, ଶୂନ୍ୟବାଣୀଟି ହେଲା। କ'ଣ ଶୂନ୍ୟବାଣୀ ପ୍ରଭୁ ରାମକୁ ହେଇଥିଲା ଏ ଜ୍ଞାନୀ ଗୁଣୀ ମଣ୍ଡଳୀ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବୋଲେ, ସଙ୍କଟ ହାରିଣୀ ତାରିଣୀ ରୂପରେ ପ୍ରକଟିବି ପୁଣି।
ରୂପରେ ପ୍ରକଟିବି ପୁଣି,
ରୂପରେ ପ୍ରକଟିବି
ପୁଣି।
ଦୁର୍ଗତିନାଶିନୀ ମା ଦୁର୍ଗା ଶୂନ୍ୟବାଣୀ କଲେ, ହେ ପ୍ରଭୁ, ହେ ରଘୁବୀର, ହେ ମୁଁ ସଙ୍କଟ ହାରିଣୀ ତାରିଣୀ ରୂପରେ ମୁଁ ଏହି ରୂପରେ ପ୍ରକଟିତ ହେବି। କିନ୍ତୁ ପ୍ରଭୁ ହେ ରଘୁବୀର, ତୁମକୁ ମୁଁ ଆଶିଷ ପ୍ରଦାନ କରିବି, ତୁମେ ରାବଣକୁ ବଦ୍ଧ କରିବ, କିନ୍ତୁ ସଙ୍କଟ ହାରିଣୀ ତାରିଣୀ ରୂପରେ ମୁଁ ପ୍ରକଟିତ ହେବି। ତୁମେ ମୋର ସ୍ୱରୂପକୁ ଦର୍ଶନ କରିବ ନାହିଁ, ନେତ୍ର ବୁଜିକିରି ନେତ୍ର ବନ୍ଦ କରି ମୋର ଆରାଧନା କରିବ। ପ୍ରଭୁ ରାମକୁ ଏ ଆଶ୍ୱାସନା ଦେଇଥିଲେ। ଏବଂ ଯଦି ନେତ୍ର ଖୋଲିଦେବ, ମୋତେ ଆଉ ତୁମେ ଦର୍ଶନ କରିପାରିବ ନାହିଁ, ମୁଁ ପାଷାଣୀ ହେଇଯିବି। ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନି, ପ୍ରଭୁ ରାମ ମାଙ୍କର ଯେତେବେଳେ ଶୂନ୍ୟବାଣୀ ପାଇଲେ ନା, ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ନେତ୍ର ବନ୍ଦ କରି ଯେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି, ଜ୍ଞାନୀ ଗୁଣୀମଣ୍ଡଳୀ ଲକ୍ଷ୍ମଣଙ୍କ ସହିତ ପ୍ରଭୁ ରାମ ଯେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଏକ ସ୍ୱରୂପ ସଙ୍କଟ ହାରିଣୀ ତାରିଣୀ ମାଙ୍କୁ, ଏହି ସମୟରେ ତାଙ୍କର ଅଜାଣତରେ ପ୍ରଭୁ ରଘୁବୀରଙ୍କର ଆଖି ଖୋଲିଗଲା। ଯେତେବେଳେ ନେତ୍ର ଖୋଲିଯାଏ ନା, ପୂର୍ବ ସର୍ତ୍ତ ଅନୁସାରେ ମା ସେଇଟାରେ ପାଷାଣୀ ହେଇକି ରହିଲେ। ଜ୍ଞାନୀ ଗୁଣୀମଣ୍ଡଳୀ ଯେତେବେଳେ ପାଷାଣୀ ହେଇକି ରହିଲେ ନା, ଏବଂ ଅଭୟବାଣୀ ପ୍ରଦାନ କଲେ ପ୍ରଭୁ ରାମଙ୍କୁ ଲକ୍ଷ୍ମଣଙ୍କୁ ଯେ ତୁମେ ମୋର ପୂଜା ଅର୍ଚ୍ଚନା କରିଛ, ସଙ୍କଟ ହାରିଣୀ ତାରିଣୀ ରୂପରେ ମୋର ଦର୍ଶନ ତୁମେ କରିଛ, ମୁଁ ଆଶିଷ ପ୍ରଦାନ କରୁଛି, ତୁମେ ରାବଣକୁ ବିନାଶ କରିବ ମୋ ଆଶୀର୍ବାଦରେ।
ରାବଣ ତୁମ ହାତରେ ମରିବ, କିନ୍ତୁ ଯେହେତୁ ତୁମକୁ ମୁଁ କହିଥିଲି ନା ଆଖିରେ ମୋତେ ଦର୍ଶନ କରିବ ନାହିଁ, ଚକ୍ଷୁରେ ତୁମେ ଦର୍ଶନ ମୋର ସ୍ୱରୂପ କରିଦେଲ, ଏଇଠାରେ ମୁଁ ପାଷାଣୀ ହେଇକି ରହିଲି। ଜ୍ଞାନୀ ଗୁଣୀମଣ୍ଡଳୀ, ପାଷାଣୀ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି, କହିଲେ ବାବୁରେ, ମା ପାଷାଣୀ ହେଇକି ରହିଲେ ତ୍ରେତା ଯୁଗରୁ। ସମୟକ୍ରମେ ଆମେ ଜାଣିଛେ ଏ କଥା, ମା ହେଉଛନ୍ତି ଚତୁର୍ଭୁଜା ସ୍ୱରୂପିଣୀ। ଦୁର୍ଗତିନାଶିନୀ ମା ଦୁର୍ଗା ହେଉଛନ୍ତି ଅଷ୍ଟଭୁଜା ବା ଦଶଭୁଜା, କିନ୍ତୁ ମା ତାରିଣୀ ହେଉଛନ୍ତି ଚତୁର୍ଭୁଜା ସ୍ୱରୂପିଣୀ। ଇଏ ଚାରିଭୁଜରେ ମାଙ୍କର ରହିଛି କ'ଣ କ'ଣ ନା, ଯେତେବେଳେ ବାମହସ୍ତର ଉପର ହସ୍ତ ଆମେ ଦେଖିବା, ବାମହସ୍ତର ଉପର ହସ୍ତରେ ମାଙ୍କର ରହିଛି ଚକ୍ର ଏବଂ ବାମହସ୍ତର ତଳ ହସ୍ତରେ ରହିଛି ମାଙ୍କର ତ୍ରିଶୂଳ। ବାମ ଭାଗରେ ବାମ ପଟରେ ଉପର ହସ୍ତରେ ରହିଲା ଚକ୍ର ଏବଂ ତଳ ହସ୍ତରେ ରହିଲା ତ୍ରିଶୂଳ। ଡାହାଣ ହସ୍ତରେ ମାଙ୍କର ଦକ୍ଷିଣ ପଟରେ ରହିଲା ମାଙ୍କର ଉପର ଭାଗରେ ଉପର ହସ୍ତରେ ଖଡ଼ଗ ଏବଂ ତଳ ହସ୍ତରେ ରହିଛନ୍ତି ମାଙ୍କର କ'ଣ ନା ଶୂନ୍ୟ ହସ୍ତ। ଅଭୟ ମୁଦ୍ରାରେ ମା ଆଶିଷ ପ୍ରଦାନ କରିବା ପାଇଁ ସନ୍ତାନମାନଙ୍କୁ ଭକ୍ତମାନଙ୍କୁ ହାତ ଟେକି ରହିଛନ୍ତି ମା। ଇଏ ଚତୁର୍ଭୁଜା ସ୍ୱରୂପିଣୀ ମା ତାରିଣୀଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ରାମରେ, ସମୟକ୍ରମେ ଯେତେବେଳେ କଳିଯୁଗରେ ପୁରୀରେ ଗଜପତି ରାଜା ଥିଲେ ପୁରୁଷୋତ୍ତମ ଦେବ। ଇଏ ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନ କରିଛନ୍ତି, କାଞ୍ଚି ରାଜ୍ୟକୁ ଜୟ କରିବା ପାଇଁ ଯାଇଛନ୍ତି, ପ୍ରଥମେ ପରାସ୍ତ ହେଇଛନ୍ତି। ଇଏ ପରାସ୍ତ ହେଲା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଗଜପତି ରାଜା ପୁରୁଷୋତ୍ତମ ଦେବ ଏବଂ ଦୁଃଖରେ ମ୍ରିୟମାଣ ହେଇ ଜଗତର ନାଥ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଅଚ୍ୟୁତ ମହାପୁରୁଷ ଯେଉଁ ତାଙ୍କର ଶିଷ୍ୟମାନଙ୍କୁ କହିଛନ୍ତି, ହି ଶିଷ୍ୟ ପ୍ରଶିଷ୍ୟମାନେ, ଜଗନ୍ନାଥ ପ୍ରଭୁଙ୍କର ପାଦ ପଦ୍ମ ସେବି ମୁଁ ଦୀନ ଅଚ୍ୟୁତ ଦାସ ବୋଲାଉଛି କବି।
ମୁଁ ଦୀନ ଅଚ୍ୟୁତ ଦାସ ବୋଲାଉଛି କବି, ମୁଁ ଦୀନ ଅଚ୍ୟୁତ ଦାସ ବୋଲାଉଛି କବି।
ତେଣୁ ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଆରାଧନା କରି ଗଜପତି ରାଜା ପୁରୁଷୋତ୍ତମ ଦେବ ଦୁଃଖ ଜଣାଇଲେ, ପ୍ରଭୁ, କାଞ୍ଚି ଅଭିଯାନ ଯାଇଥିଲି, ଯୁଦ୍ଧରେ ପରାସ୍ତ ହେଇଗଲି, ଆପଣଙ୍କ ବାନାକୁ ନିନ୍ଦା ହେଲା, ଠାକୁର ରାଜା ଭାବରେ ଜଗତରେ ମୋର ନାମର ଟେକ ପଡ଼ୁଛି ହେ ମହାପ୍ରଭୁ, କିନ୍ତୁ ଆପଣଙ୍କର ସେବକ ଆଜି ପରାସ୍ତ ହେଇଗଲା କାଞ୍ଚିରୁ, କାଞ୍ଚି ବିଜୟରୁ। ତେଣୁ ଏତିକି ଯେତେବେଳେ ପ୍ରଭୁଙ୍କୁ ଜଣାନ୍ତି ନା, ସ୍ୱପ୍ନାଦେଶ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କରିଥିଲେ ଗଜପତି ରାଜା ପୁରୁଷୋତ୍ତମ ଦେବଙ୍କୁ, ହେ ଗଜପତି, ପ୍ରଥମ ଥର ତୁମେ କାଞ୍ଚି ଯୁଦ୍ଧରେ ହାରିଛ, କିନ୍ତୁ ଆଉ ଥରେ ତୁମେ ଯୁଦ୍ଧ ଯାତ୍ରା କର, କାଞ୍ଚି ଅଭିଯାନ ଯୁଦ୍ଧ ଯାତ୍ରା କର, କିନ୍ତୁ ମନେ ରଖ, ପ୍ରତ୍ୟୁଷରୁ ତୁମେ ଯେତେବେଳେ ଉଠିବ, ଇଏ ପ୍ରତ୍ୟୁଷରେ ତୁମେ ଦେଖିବ ଯେ ବଡ଼ଦାଣ୍ଡରେ ଜଣକ ଘର ଉପରେ ଯେ ପଡ଼ିଥିବ ମୋର ଧଣ୍ଡାମାଳ, ଯାହାର ଘର ଉପରେ ମୋର ଧଣ୍ଡାମାଳ ପଡ଼ିଥିବ, ସେଇ ଘର ଭିତରେ ଯିଏ ଥିବ ତାଙ୍କୁ ହିଁ ତୁମେ ସେନାପତି ପଦରେ ଅଭିଷିକ୍ତ କରେଇବ ଏବଂ ତାଙ୍କୁ ଧରି ତୁମେ କାଞ୍ଚି ଯୁଦ୍ଧରେ ବାହାରିବ ଦ୍ୱିତୀୟ ଥର ପାଇଁ, ତୁମେ ଯୁଦ୍ଧରେ ଜୟଯୁକ୍ତ ହେବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନୀ, ଗଜପତି ରାଜା ପୁରୁଷୋତ୍ତମ ଦେବ ଯେତେବେଳେ ଏଇ ସ୍ୱପ୍ନାଦେଶ ପାଇଲେ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶ ପାଇଲେ ସ୍ୱପ୍ନରେ ନା, ପ୍ରତ୍ୟୁଷରୁ ଯେତେବେଳେ ଗଜପତି ରାଜା ଉଠିଛନ୍ତି ପୁରୁଷୋତ୍ତମ ଦେବ ସେବକମାନଙ୍କୁ କହିଲେ, ରାତିରେ ପ୍ରଭୁ ମୋତେ ସ୍ୱପ୍ନାଦେଶ କରିଛନ୍ତି, ଆଉ ଥରେ ମୁଁ କାଞ୍ଚି ବିଜୟକୁ ଯିବି, କାଞ୍ଚି ଅଭିଯାନ ଯିବି, କାଞ୍ଚି ଉପରେ ଯୁଦ୍ଧଜାତ, କାଞ୍ଚିକୁ ଜିତିବା ପାଇଁ ଯୁଦ୍ଧ ମୁଁ କରିବି ଦ୍ୱିତୀୟ ବାର, କିନ୍ତୁ ମୋର ସେନାପତି ଭାବରେ ମୁଁ କାହାକୁ ଅଭିଷିକ୍ତ କରେଇବି ନା, ଯାହାଙ୍କ ଘର ଉପରେ ଧଣ୍ଡାମାଳ ପଡ଼ିଥିବ ତାଙ୍କୁ ମୁଁ ସେନାପତି ପଦରେ ଅଭିଷିକ୍ତ କରିବି, ତା ମସ୍ତକରେ ହିଁ ମୁଁ ସେନାପତିର ମୁକୁଟ ବା ପଗଡ଼ି ମୁଁ ବାନ୍ଧିବି। ତେଣୁ ତୁମେ କାଳ ବିଳମ୍ବ କର ନାହିଁ, ଟିକେ ସନ୍ଧାନ କର। ସେବକମାନଙ୍କୁ ଯେତେବେଳେ କହିଥିଲେ ନା, ସେବକମାନେ ଚାରିଆଡ଼େ ଦେଖିଲେ, ବଡ଼ଦାଣ୍ଡରେ ଚାରିଆଡ଼େ ସମସ୍ତଙ୍କ ଘର ବୁଲି ଦେଖିଲେ, ଜଣକ ଘର ଉପରେ ସେ ଧଣ୍ଡାମାଳ ପଡ଼ିଛି। ପ୍ରଭୁଙ୍କର ସ୍ୱପ୍ନାଦେଶ ସତ ହେଲା ଜାଣି ଯେତେବେଳେ ସେ ଘରର କବାଟ ଠକ ଠକ କରନ୍ତି ନା, ଘର ଭିତରୁ ବାହାରି ଆସିଲେ ଜଣେ ନବଯୁବକ, ସୁଢଳ ଶରୀର ତାଙ୍କର ଏବଂ ବଳବୀର୍ଯ୍ୟ ଔଦାର୍ଯ୍ୟରେ ପୂର୍ଣ୍ଣ ହେଇଛି ତାଙ୍କର ଶରୀର, ମୁଖମଣ୍ଡଳରୁ ଜଣାପଡ଼ୁଛି, ସ୍ପଷ୍ଟ ବାରି ହେଇଯାଉଛି। ଯେତେବେଳେ ବାହାରି ଆସିଲେ ଦେଖିଲେ ସେବକମାନଙ୍କୁ, ଦେଖିଲେ ଯେତେବେଳେ ସେବକମାନଙ୍କୁ ନା ଆଶ୍ଚର୍ଯ୍ୟଚକିତ ହେଇଗଲେ ନବଯୁବକ, ତୁମେମାନେ କି? ନା ଆମେ ଗଜପତି ରାଜା ପୁରୁଷୋତ୍ତମ ଦେବଙ୍କର ହେଉଛୁ ସେବକ, ତାଙ୍କରି ନିର୍ଦ୍ଦେଶରେ ଆମେ ଆସିଛୁ, ତୁମରି ଘରକୁ, ତୁମେ ଭୟ କର ନାହିଁ, ରାଜା ଡକେଇ ପଠେଇଛନ୍ତି ତୁମକୁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ସେ ଘର ଭିତରେ ଥିଲେ କିଏ? ନା ସେ ଘର ଭିତରେ ଥିଲେ ଗୋବିନ୍ଦ ଭଞ୍ଜ। କେନ୍ଦୁଝର, ସୁଦୂର କେନ୍ଦୁଝର। ଇଏ କେନ୍ଦୁଝର ଯିଏ ରାଜା ଥିଲେ ତାଙ୍କ ନାଁ ହେଉଛି ତ୍ରିଲୋଚନ ଭଞ୍ଜ। ଇଏ ତ୍ରିଲୋଚନ ଭଞ୍ଜଙ୍କର ସୁପୁତ୍ର ହେଉଛନ୍ତି କି ନା ଗୋବିନ୍ଦ ଭଞ୍ଜ। ଇଏ ଗୋବିନ୍ଦ ଭଞ୍ଜ ପୁରୀରେ ନିବାସ କରୁଥିଲେ। କାହିଁକି ନା ପିତା ପୁତ୍ରଙ୍କର ମନମାଳିନ୍ୟ ହେତୁ ବାପାଙ୍କ ସହିତ ଯେତେବେଳେ ପୁଅର ପଡ଼ୁନଥିଲା, ଏହି ସମୟରେ ତ୍ରିଲୋଚନ ଭଞ୍ଜଙ୍କ ଠାରୁ ଦୂରେଇ ଆସି ତାଙ୍କର ପୁତ୍ର ଗୋବିନ୍ଦ ଭଞ୍ଜ ପୁରୀରେ ହିଁ ଅବସ୍ଥାନ କରୁଥିଲେ। ସେତେବେଳେ ସେଇ କୁଡ଼ିଆ ଭିତରେ, ସେଇ ଘର ଭିତରେ, ଯେଉଁ ଘର ଉପରେ ସକାଳେ ଧଣ୍ଡାମାଳକୁ ଦେଖିଥିଲେ ସେବକମାନେ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଜ୍ଞାନୀ ଗୁଣୀମଣ୍ଡଳୀ ସୁଧି ଜାନି, ଗଜପତି ରାଜାଙ୍କ ନିକଟରେ ଆସିକି ପହଞ୍ଚିଲେ ଗୋବିନ୍ଦ ଭଞ୍ଜ। କହିଲେ, ହେ ମଣିମା, ମୁଁ କ'ଣ ଅପରାଧ କରିଛି? ମୁଁ କ'ଣ ଦୋଷ କରିଛି କି? କିଛି ଭୁଲ ହେଇଯାଇଛି ମୋ ଦ୍ୱାରା କି? ମୁଁ ବିଦେଶୀ ଲୋକ, ଇଏ ପୁରୀର ଅଧିବାସୀ ନୁହେଁ, ମୋ ଦ୍ୱାରା କିଛି ଯଦି ଭୁଲ ତ୍ରୁଟି ହେଇଛି କୁହନ୍ତୁ, ତା ପାଇଁ ମୁଁ କ୍ଷମା ପ୍ରାର୍ଥନା କରି ନେଉଛି। ଗଜପତି ରାଜା କୁଣ୍ଢେଇ ପକାଇଲେ, ଅହୋଭାଗ୍ୟ ତୁମର ହେ ଗୋବିନ୍ଦ ଭଞ୍ଜ, ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର କୃପାର ପାତ୍ର ତୁମେ ଆଜି ପାଲଟି ଯାଇଛ। ସେ ନିର୍ଦ୍ଦେଶ ଦେଇଛନ୍ତି ସ୍ୱପ୍ନରେ, ମୁଁ କାଞ୍ଚି ଅଭିଯାନ କରିବି, କାଞ୍ଚି ଯୁଦ୍ଧ ଯାତ୍ରା କରିବି ଦ୍ୱିତୀୟ ବାର। ଆଉ ଏ ଯୁଦ୍ଧରେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯେ ସିଏ ମୋତେ ହିଁ ସହଯୋଗ କରିବେ, ଅବ୍ୟକ୍ତରେ ରହି ମୋ ସହିତ ରହି ଯୁଦ୍ଧରେ ରହି ସେ ଯୁଦ୍ଧରେ ଯୁଦ୍ଧ କରିବେ ଏବଂ ସେ ମୋତେ ସାହାଯ୍ୟ ସହଯୋଗ କରିବେ। ଆଉ ଏଇ ଯୁଦ୍ଧରେ ତୁମକୁ ସେନାପତି ପଦରେ ଅଭିଷିକ୍ତ କରିବା ପାଇଁ ମୋତେ ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଜଗତର ନାଥ ଜଗନ୍ନାଥଙ୍କର ତୁମେ ଅନନ୍ୟ ସେବକ ଭଗତ। କୋଳେଇ ନେଲେ ଗଜପତି ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜକୁ। ଯେତେବେଳେ ହେ ଜ୍ଞାନୀ ଗୁଣୀମଣ୍ଡଳୀ ସତୀ କାଞ୍ଚି ଅଭିଯାନ ଯାଇଛନ୍ତି, କାଞ୍ଚି ଯୁଦ୍ଧଯାତ୍ରା କରିଛନ୍ତି ଏବଂ ଦ୍ୱିତୀୟ ବାର ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ପୁରୁଷୋତ୍ତମ ଦେବଙ୍କର ସହିତ ରହି ଯୁଦ୍ଧରେ ତାଙ୍କୁ ଜିତେଇଛନ୍ତି। ଏବଂ କିନ୍ତୁ ଯେତେବେଳେ ଗୋବିନ୍ଦ ଭଞ୍ଜ ଯାଉଥିଲେ କାଞ୍ଚିରେ ଘୋଡ଼ାରେ ବସେ ନା, ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ଇଏ ଘୋଡ଼ାରେ ଯିବା ସମୟରେ, ସେ କାଞ୍ଚି ଯାତ୍ରା କରିବା ସମୟରେ, କାଞ୍ଚି ଯୁଦ୍ଧ ଯାତ୍ରା କରିବା ସମୟରେ ଗୋଟେ ଜାଗାରେ ଘୋଡ଼ା ତାଙ୍କର ଅଟକି ଯାଇଛି। ପଚାରିଛନ୍ତି ଆଖପାଖର ଅଧିବାସୀମାନଙ୍କୁ, ମୋ ଘୋଡ଼ାଟି ଅଟକି ଯିବାର କାରଣ କ'ଣ? ମୋ ଘୋଡ଼ାଟି ସ୍ଥିର ରହିବାର କାରଣ କ'ଣ? ଅଧିବାସୀମାନେ କହିଛନ୍ତି, ତୁମେ ଅହୋଭାଗ୍ୟ ତୁମର ହେ ରାଜନ, ଯିଏ ଏଇଠାରେ ରହିଛନ୍ତି ମା ସ୍ୱୟଂ ବିପଦ ହାରିଣୀ, ସଙ୍କଟ ହାରିଣୀ ତାରିଣୀ ମା ତାରିଣୀ ଏଇଠାରେ ବିରାଜମାନ ହେଇ ରହିଛନ୍ତି, ତେଣୁ ସେଇଥିପାଇଁ ତୁମ ଘୋଡ଼ା ଏଠାରେ ଅଟକି ଯାଇଛି। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ମା ତାରିଣୀଙ୍କୁ ପ୍ରଣାମ କରି ଗୋବିନ୍ଦ ଭଞ୍ଜ ଆଶିଷ ପ୍ରାପ୍ତ କରି କାଞ୍ଚିରେ ଏଭଳି ଯୁଦ୍ଧ କଲେ, କାଞ୍ଚି ରାଜାଙ୍କର ସେନାବାହିନୀ ସହିତ ଏଭଳି ଯୁଦ୍ଧ କଲେ ଏବଂ ଯୁଦ୍ଧରେ ଗଜପତି ରାଜା ପୁରୁଷୋତ୍ତମ ଦେବଙ୍କର ଜୟ ହେଲା। ଏବଂ ଯେତେବେଳେ ଜୟ କରିକି ଫେରିଲେ, ତିନୋଟି ଜିନିଷ ଆଣିଥିଲେ କାଞ୍ଚିରୁ ଗଜପତି ରାଜା ପୁରୁଷୋତ୍ତମ ଦେବ। କ'ଣ କ'ଣ ନା ଆଣିଥିଲେ ସ୍ୱୟଂ ଗଣପତି, କାଞ୍ଚିର ଯିଏ ହେଉଛନ୍ତି ଇଷ୍ଟ ଦେବତା ସ୍ୱୟଂ ଗଜାନନ ମହାପ୍ରଭୁ, ତାଙ୍କୁ ଆଣିଥିଲେ, ଆଣିଥିଲେ ମଦନ ମୋହନକୁ ଆଣିଥିଲେ, ଏଇ ତାରିଣୀକି ଆଣିଥିଲେ, କାଞ୍ଚିର ଏ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀକି ଆଣିଥିଲେ, ସାଙ୍ଗରେ ରଖିଲେ, ପୁରୀରେ ମା ରହିଲେ। ଗୋବିନ୍ଦ ଭଞ୍ଜ ହେ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ସମୟକ୍ରମେ ଗଜପତି ରାଜା ପୁରୁଷୋତ୍ତମ ଦେବ କହିଲେ, ମୋତେ ବହୁତ ସାହାଯ୍ୟ ସହଯୋଗ କଲ ହେ ଗୋବିନ୍ଦ ଭଞ୍ଜ, ମୁଁ ତୁମକୁ ଆଜିଠାରୁ ଏ ଆଠଗଡ଼ର ଅନେକ ଏଇ ଅଞ୍ଚଳ ଗୁଡ଼ିକ ବା ଏଇ ଅଞ୍ଚଳ ଗୁଡ଼ିକ ମୁଁ ତୁମ ନାଁରେ ପଟ୍ଟା କରିଦେଲି, ତୁମେ ହିଁ ଆଉ କର ମୋତେ ଦେବ ନାହିଁ, କୌଣସି କର ମୋତେ ଦେବାକୁ ତୁମକୁ ପଡ଼ିବ ନାହିଁ, ଆଜିଠାରୁ ତୁମେ ହେଲ ତାର ରକ୍ଷଣାବେକ୍ଷଣର ଦାୟିତ୍ୱ ତୁମ ହସ୍ତରେ ରହିଲା। କିନ୍ତୁ ଗୋବିନ୍ଦ ଭଞ୍ଜ ଗଜପତି ରାଜାଙ୍କ ଠାରୁ ମେଲାଣି ନେଇ ପ୍ରଭୁଙ୍କର ଆଶିଷ ପ୍ରାପ୍ତ କରି ଯେତେବେଳେ ଯାଇକି ପହଞ୍ଚିଗଲେ କେଉଁଠି ନା କେନ୍ଦୁଝର ଗଡ଼ରେ, ସେତେବେଳକୁ ତ୍ରିଲୋଚନ ଭଞ୍ଜ ପିତା ତାଙ୍କର ମୃତ୍ୟୁବରଣ କରିଛନ୍ତି ଏବଂ ପିତାଙ୍କ ଅନ୍ତେ ରାଜ ସିଂହାସନେ ଆରୋହଣ କରିଛନ୍ତି ଗୋବିନ୍ଦ ଭଞ୍ଜ। ସମୟକ୍ରମେ ଭୁଲି ଯାଇଛନ୍ତି ମାଙ୍କୁ, ସମୟକ୍ରମେ ଭୁଲି ଯାଇଛନ୍ତି ଏ କାଞ୍ଚି ବିଜୟକୁ। ରାଜକାର୍ଯ୍ୟରେ ବ୍ୟସ୍ତ ରହି ଦିନେ ପୁରୁଷୋତ୍ତମ ଦେବ ଡକେଇଛନ୍ତି, ହେ ଗୋବିନ୍ଦ ଭଞ୍ଜ, ତୁମକୁ ମୋର ଗୋଟିଏ କଥା କହିବାର ଅଛି, ଟିକେ ଆସିବ। ଯେତେବେଳେ ଗୋବିନ୍ଦ ଭଞ୍ଜ ପହଞ୍ଚିଛନ୍ତି ପୁରୀରେ ନା, ଏହି ସମୟରେ ଅନେକ ଧନଧାନ୍ୟ ଦେଇ ଯେତେବେଳେ ବିଦା ମେଲାଣି ଦେଉଛନ୍ତି, ପୁରୁଷୋତ୍ତମ ଦେବଙ୍କ ଠାରେ ଗୋଟିଏ ଅଳି କଲେ, କହିଲେ, ମୋତେ ତୁମେ ଯଦି ଦେବାକୁ ଚାହୁଁଛ ତାହେଲେ ଏଇ ମାଆଙ୍କୁ ମୋତେ ଦେଇଦିଅ। ଯେଉଁ ମାଆଙ୍କୁ ମୁଁ ଦର୍ଶନ କରିଥିଲି କାଞ୍ଚିରେ, ଯାହାଙ୍କର ଆଶିଷ ପ୍ରାପ୍ତ କରି ମୁଁ କାଞ୍ଚିରେ ଜୟଲାଭ କରିଛି, ବିଜୟ ଲାଭ କରିଛି, ସେ ମାଆଙ୍କୁ ମୋତେ ଦିଅ। ପୁରୁଷୋତ୍ତମ ଦେବ କହିଲେ, ଅସମ୍ଭବ, ମା ତ ପାତାଳୀ ପାଷାଣୀ ହେଇକି ଅଛନ୍ତି, କେମିତି ନେବ? ଯାଇପାରିବେ ନାହିଁ ମା। ରାତିରେ ଶୋଇଛନ୍ତି ଗଜପତି ରାଜା ପୁରୁଷୋତ୍ତମ ଦେବ। ମା ସ୍ୱପ୍ନାଦେଶ କଲେ, ହେ ଗଜପତି, ଗୋବିନ୍ଦ ଭଞ୍ଜ ହେଉଛନ୍ତି ମୋର ପରମ ଭଗତ, ସେ ତାଙ୍କ ପାଇଁ ହିଁ ମୁଁ ଆସିଛି କାଞ୍ଚିରୁ ଶ୍ରୀକ୍ଷେତ୍ର, ଏବଂ ଏଇଠାରୁ ମୁଁ ଯିବି ସେ କେନ୍ଦୁଝର ଗଡ଼। ଗୋବିନ୍ଦ ଭଞ୍ଜ ପଚାରିଛନ୍ତି ମାଆଙ୍କୁ, ହେ ମା, ଆପଣ କେମିତି ଯିବେ? କେମିତି ଆପଣଙ୍କୁ ନେଇକି ଯିବି? ରଥରେ ନେବି ନା କେମିତି ମୁଁ ଆପଣଙ୍କୁ ନେବି? ନା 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 ନା, ତୁ ଘୋଡ଼ାରେ ଆଗେ ଆଗେ ଯାଉଥିବୁ, ପଛରେ ମୁଁ ଘୋଡ଼ାରେ ବସିକି ଯାଉଥିବି, ଏବଂ ଯେଉଁ ଜାଗାରେ ଦେଖି ପଛକୁ ତୁ ଚାହିଁବୁ ନାହିଁ, ଯେତେବେଳେ ତୁ ପଛକୁ ଚାହିଁଦେବୁ ସେଇ ଜାଗାରେ ମୁଁ ପାଷାଣୀ ହେଇକି ପୁଣି ରହିଯିବି, ସେ ଜାଗା ଛାଡ଼ିକି ଆଉ ଯିବି ନାହିଁ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ଗଜପତି ରାଜାଙ୍କ ଠାରୁ ମେଲାଣି ନେଇ ଆସିଛନ୍ତି ଗୋବିନ୍ଦ ଭଞ୍ଜ, ପଛେ ପଛେ ମା ଆସୁଛନ୍ତି ଘୋଡ଼ାରେ। କିନ୍ତୁ ଯେତେବେଳେ ମାଙ୍କର ନୂପୁରର ରୁମଝୁମ ଶବ୍ଦ ସବୁ କାନରେ ବାଜୁଥାଏ ଗୋବିନ୍ଦ ଭଞ୍ଜଙ୍କର, କିନ୍ତୁ ଗୋଟିଏ ଜାଗାରେ ଯେତେବେଳେ ଶୁଭାଗଲା ନାହିଁ ମାଆଙ୍କର ନୂପୁର ଧ୍ୱନି, ଏହି ସମୟରେ ଗୋବିନ୍ଦ ଭଞ୍ଜ ପଛକୁ ଚାହିଁଦେଲେ, ସେଇ ଜାଗାରେ ମା ହସିଦେଲେ, କହିଲେ ଏଇଠି ମୁଁ ରହିବି। ସେ ଜାଗା ଥିଲା ଆନନ୍ଦପୁର ଅଞ୍ଚଳର, ହି ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜନୀ, ତା ହେଉଛି କ'ଣ? ଘଟଗାଁ। ଘଟଗାଁ ଶାଳବଣରେ ମା ରହିଲେ, ଶାଳବଣ ବାସିନୀ ମା ଘଟଗାଁ ଠାକୁରାଣୀ। ସୁଧିଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଅନେକ କଥା ମାଆଙ୍କ ଉପରେ ରହିଛି। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକା ଶାସ୍ତ୍ରରେ ମା ତାରିଣୀଙ୍କ ଉପରେ ଆଲୋଚନା କରିଛନ୍ତି। ଅନେକ ଲୀଳାମାନ କଳି ଶେଷରେ ସେଠାରେ ହିଁ ହେବ। ତ ଆଜି ତ ସମୟ ହେଇଛି, ତ ଆସନ୍ତୁ ହେ ସୁଧିଜନୀ, ଆମେ ବାଣୀକି ବିରାମ ଦେବା। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ମା ଶାରଳାଙ୍କର ଯିଏ ହେଉଛନ୍ତି ସେବକ ତାଙ୍କୁ କ'ଣ କହନ୍ତି? ରାଉଳ। କିନ୍ତୁ ଏ ମା ତାରିଣୀଙ୍କର ଯିଏ ସେବକ ତାଙ୍କୁ ଦେଉରୀ କହନ୍ତି। ଦେଉରୀମାନେ ତାଙ୍କର ସେବା କରୁଛନ୍ତି। ତ ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ ନମୋ
ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ପୁରୁଷୋତ୍ତମାୟ।
ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।